1761 ମସିହା ଠିକ୍ ଆଜିର ଦିନରେ ଇଂରେଜମାନଙ୍କ ଦ୍ୱାରା ପଣ୍ଡିଚେରୀ ଦଖଲ କରାଯାଇଥିଲା। 1870ରେ ଅଷ୍ଟମ ରାଷ୍ଟ୍ର ଭାବେ ଆମେରିକା ଗୃହଯୁଦ୍ଧରୁ ଭର୍ଜିନିଆ ଓହରିଥିଲା। 1901 ମସିହାରେ ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସଂସ୍କାରକ ମହାଦେବ ଗୋବିନ୍ଦ ରାନାଡେଙ୍କ ପରଲୋକ ହୋଇଥିଲା। 1938 ମସିହାରେ ବଙ୍ଗୀୟ ସାହିତ୍ୟିକ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଦେହାନ୍ତ ଘଟିଥିଲା। ସେପରି 1970 ମସିହାରେ ଲିବିୟାର ରାଷ୍ଟ୍ରମୁଖ୍ୟ ଭାବେ ମୁଆମାର ଗଦାଫିଙ୍କ ଦାୟିତ୍ୱ ଗ୍ରହଣ କରିଥିଲେ। 1989ରେ ରଷିଆ ପକ୍ଷରୁ ମଙ୍ଗଳ ଗ୍ରହକୁ ମାନବ ଅଭିଯାନ ଘୋଷଣା କରାଯାଇଥିଲା। 1991ରେ ଇରାକ ଓ ଆମେରିକା ମଧ୍ୟରେ ଗଲ୍ଫ ଯୁଦ୍ଧ ଆରମ୍ଭ ହୋଇଥିଲା। 2001 ମସିହାରେ କଙ୍ଗୋ ରାଷ୍ଟ୍ରପତି ଲରେଣ୍ଟ କାବିଲା ଦେହରକ୍ଷୀ ଦ୍ୱାରା ନିହତ ହୋଇଥିଲା। ସେପରି 2003 ମସିହାରେ ରାଜ୍ୟ ସୂଚନା ଭବନ କୋଲକାତାର, ଉତ୍କଳ ଭବନ ଦିଲ୍ଲୀର ଓଡ଼ିଆ ଭବନରେ ଜଗନ୍ନାଥଙ୍କ ହୁଣ୍ଡି ବସିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ।